ବଦଳିବ ବାରବାଟୀର ରୂପ, ଷ୍ଟାଡିୟମର ହେବ ନବକଳେବର। ଆସନ୍ତା 27 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ, ଖର୍ଚ୍ଚ ହେବ ପ୍ରାୟ 600 କୋଟି ଟଙ୍କା। ରହିବ ଅତ୍ୟାଧୁନିକ ସୁବିଧା। ନୂଆ ଷ୍ଟାଡିୟମରେ ବସି ଖେଳ ଦେଖିପାରିବେ 60,000 ଦର୍ଶକ। ବିଜେପିରେ ସାମିଲ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ବିଜେପିକୁ ଥରେ ସୁଯୋଗ ଦେବାକୁ ରାଜ୍ୟବାସୀଙ୍କୁ କଲେ ଅନୁରୋଧ। ବିଜେଡି କହିଲା କିଛି ଫରକ ପଡ଼ିବ ନାହିଁ। ଭୁବନେଶ୍ୱରରେ ମହିଳା କଂଗ୍ରେସର ମହାସମାବେଶ, ସାମିଲ ହେଲେ ରାଷ୍ଟ୍ରୀୟ ମହିଳା ସଭାନେତ୍ରୀ ଅଳକା ଲାମ୍ବା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର, କହିଲେ 50% ମହିଳାଙ୍କୁ ଟିକେଟ୍ ଦେବା ପାଇଁ ଏଆଇସିସିକୁ କରିବା ଅନୁରୋଧ। ପୋଲିସ ସହ ଧସ୍ତାଧସ୍ତି। ଛୋଟ ଛୋଟ ମାମଲାରେ ଛନ୍ଦି ହୋଇ ସମସ୍ୟା ଭୋଗୁଛନ୍ତି ଆଦିବାସୀ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସମସ୍ତ ଛୋଟ ମାମଲା ପ୍ରତ୍ୟାହାର ପାଇଁ ଦେଲେ ନିର୍ଦ୍ଦେଶ। ପ୍ରତ୍ୟାହାର ହେବ ଜଙ୍ଗଲ ଓ ଅବକାରୀ ସମ୍ପର୍କିତ 48,000ରୁ ଅଧିକ ମାମଲା। କାହାକୁ ଟିକେଟ୍ ଦେବ ବିଜେଡି, କିଏ ପଡ଼ିବେ ବାଦ? ଶାସକ ଦଳର ଟିକେଟ୍ କସରତ ଭିତରେ ଦ୍ୱନ୍ଦ୍ୱରେ ନେତା। ପ୍ରାୟ 50 ଜଣଙ୍କୁ ସବୁଜ ସଂକେତ ଦିଆଯାଇଥିବା ନେଇ ଚର୍ଚ୍ଚା। ବରିଷ୍ଠ ନାଗରିକଙ୍କ ଦୟନୀୟ ସ୍ଥିତି, ଅନ୍ୟ ଉପରେ ନିର୍ଭରଶୀଳ 70% ବୟସ୍କ। ଚିନ୍ତା ବଢ଼ାଇଲା ନୀତି ଆୟୋଗ ରିପୋର୍ଟ। 78% ପାଉନାହାନ୍ତି ପେନ୍ସନ୍, ମାତ୍ର 18% ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା। ବାଧ୍ୟତାମୂଳକ ସଞ୍ଚୟ ଯୋଜନା ପାଇଁ ସରକାରଙ୍କୁ ସୁପାରିଶ। ଏବଂ ବଢୁଛି ତାପମାତ୍ରା, ଏବେଠାରୁ ଅସହ୍ୟ ହେଲାଣି ଗୁଳୁଗୁଳି। ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ସବୁ ଡାକ୍ତରଖାନାରେ ଅଂଶୁଘାତ ପାଇଁ ଶଯ୍ୟା, ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଏପଟେ ଆସନ୍ତାକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ଆଶଙ୍କା। ବଦଳିବ ବାରବାଟୀ ଷ୍ଟାଡିୟମର ରୂପରେଖ। 3 ବର୍ଷ ଭିତରେ ନୂଆ ରୂପରେ ସାମ୍ନାକୁ ଆସିବ ବାରବାଟୀ ଷ୍ଟାଡିୟମ। ନବକଳେବର ପାଇଁ ଆସନ୍ତା 27 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ଅନ୍ତର୍ଜାତୀୟ ମ୍ୟାଚ୍ର ଆୟୋଜନ କରି ପ୍ରସିଦ୍ଧି ଅର୍ଜନ କରିଥିବା ଏହି ଷ୍ଟାଡିୟମକୁ ବିଶ୍ୱସ୍ତରୀୟ କରିବା ପାଇଁ ଖର୍ଚ୍ଚ ହେବ 600 କୋଟି ଟଙ୍କା। ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଆରମ୍ଭ ହେବ। ଏକାଥରେ 60,000 ଦର୍ଶକ ବସି ଖେଳ ଦେଖିବା ଭଳି ବ୍ୟବସ୍ଥା କରାଯିବ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବାରବାଟୀ ଷ୍ଟାଡିୟମର ଦୁର୍ବଳ ଭିତ୍ତିଭୂମିକୁ ଅନୁଧ୍ୟାନ କରିବା ପରେ ଏହି ଘୋଷଣା କରାଯାଇଛି।
ବଦଳିବ ବାରବାଟୀର ରୂପ, ଷ୍ଟାଡିୟମର ହେବ ନବକଳେବର। 27ରେ ଭିତ୍ତିପ୍ରସ୍ତର ସ୍ଥାପନ। ବହୁଦିନର ଚର୍ଚ୍ଚା ଓ ଆଲୋଚନା ପରେ ବଦଳିବାକୁ ଯାଉଛି ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା କଟକ ବାରବାଟୀ ଷ୍ଟାଡିୟମ। ବଡ଼ ବଡ଼ ଅନ୍ତର୍ଜାତୀୟ ମ୍ୟାଚ୍ର ଆୟୋଜନ କରି ପ୍ରସିଦ୍ଧି ଅର୍ଜନ କରିଥିବା ଏହି ଷ୍ଟାଡିୟମକୁ ବିଶ୍ୱସ୍ତରୀୟ କରିବା ପାଇଁ ନବକଳେବର ହେବ। ଆସନ୍ତା 27 ତାରିଖରେ ରୂପାନ୍ତରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଓସିଏର ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି ସମ୍ପାଦକ ସଞ୍ଜୟ ବେହେରା।
ଆମର ପିପିଆର୍ ଆସିଲା ପରେ ଫାଉଣ୍ଡେସନ ଷ୍ଟୋନ୍ 27 ତାରିଖ ଦିନ ଅନରେବଲ୍ ସିଏମ୍ ଫାଉଣ୍ଡେସନ ଷ୍ଟୋନ୍ ଦେବେ। ତାପରେ କାମ ଇମିଡ଼ିଏଟଲି ଆମେ ଏପ୍ରିଲ ମାସକୁ ଷ୍ଟାର୍ଟ କରିବୁ।
ସରିବ ଅନୁମାନ କରୁଛନ୍ତି?
ଆଶା କରୁଛି 3 ବର୍ଷ ଭିତରେ କାମ ସାରିବା ପାଇଁ। ଆମର ବର୍ତ୍ତମାନ କ୍ୟାପାସିଟି ବାରବାଟୀ ଷ୍ଟାଡିୟମର ଅଛି 42,000, 42,000 to 44,000। ତ ଆଗାମୀ ଦିନରେ ଯେଉଁ ବକେଟ୍ ସିଟ୍ସ ଲାଗିଲା ପରେ 60,000 କ୍ୟାପାସିଟିର କରିବାକୁ ଆମେ ଯୋଜନା କରିଛୁ।
ସକାଳୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଷ୍ଟାଡିୟମର ଦୁର୍ବଳ ଭିତ୍ତିଭୂମିକୁ ବୁଲି ଦେଖିଥିଲେ। ତାପରେ ଏହି ବଡ଼ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ। କହିଛନ୍ତି, ଷ୍ଟାଡିୟମର ଭିତ୍ତିଭୂମି ଦୁର୍ବଳ ହୋଇପଡ଼ିଲାଣି, ତେଣୁ ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ନୂଆ ଷ୍ଟାଡିୟମ ନିର୍ମାଣ କରାଯିବ। ରାଜ୍ୟ ସରକାର, ବିସିସିଆଇ ଓ ଓସିଏର ମିଳିତ ସହଯୋଗରେ ଷ୍ଟାଡିୟମର ନବୀକରଣ କାମ କରାଯିବ। ଏଥିରେ ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରୋଜେକ୍ଟ ରିପୋର୍ଟ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି।
ପୁରା ଡେମୋଲିଶ କରିକି କରିବାକୁ ପଡ଼ିବ, କାହିଁକିନା ଆମର 1952ରେ ସବୁ ଆମ ଯେଉଁ ଷ୍ଟାଡିୟମ ଗୁଡ଼ାକ ଆମର ତଳ ପୋର୍ସନ୍ ଅଛି, ତାପରେ ଆଡ଼୍ ଅନ୍ ଯେଉଁ ହେଇଥିଲା, ତ ତାକୁ ଗୋଟେ ଭଲ ଇଣ୍ଟରନ୍ୟାସନାଲ୍ ଲେବୁଲର ଷ୍ଟାଡିୟମ କଲେ ତାକୁ ପାର୍ଟ ପାର୍ଟ ଆମେ କରିପାରୁ, ବଟ୍ ଗୋଟେ ଷ୍ଟ୍ରକ୍ଚର ହେବା ଦରକାର, ଯେମିତିକି ଟୋଟାଲ ଭାଙ୍ଗିକି କଲେ ହିଁ ତାର ଆଗାମୀ 40-50 ବର୍ଷ ପାଇଁ ଆଉ କୌଣସି ଅସୁବିଧା ହେବନି।
ନୂଆ ଷ୍ଟାଡିୟମରେ ରହିବ ଅତ୍ୟାଧୁନିକ ସୁବିଧା। ନିର୍ମିତ ହେବ ବିରାଟ ସ୍ପୋର୍ଟସ କମ୍ପ୍ଲେକ୍ସ। ନୂଆ ଷ୍ଟାଡିୟମରେ ବସି ଖେଳ ଦେଖିପାରିବେ 60,000 ଦର୍ଶକ। ନିର୍ମାଣ ହେବ ଅତ୍ୟାଧୁନିକ ଜିମ୍ ସେଣ୍ଟର। ବଦଳିବ ଡ୍ରେସିଂ ରୁମ୍ର ରୂପରେଖ। ଏଥିସହ ଷ୍ଟାଡିୟମରେ ରହିବ ମଲ୍, ଷ୍ଟାର ହୋଟେଲ ଓ ଅଫିସ। ଷ୍ଟାଡିୟମ ସମ୍ମୁଖକୁ ସାଧାରଣ ଲୋକଙ୍କ ପାଇଁ ବିକଶିତ କରାଯିବ।
ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ଅଛି। ଆଉ ଯଦି ତାଙ୍କର ଯେଉଁ ଚିନ୍ତାଧାରାରେ ଯଦି ଏଇ ଯେଉଁ ଡେଭଲପମେଣ୍ଟସ୍ ଗୁଡ଼ା ହେବ, ତାହେଲେ ନିଶ୍ଚୟ ଗୋଟେ ସ୍ପୋର୍ଟସ୍ ପଏଣ୍ଟ ଅଫ୍ ଭ୍ୟୁ ଗୋଟେ ବହୁତ ବଡ଼ ଡେଭଲପମେଣ୍ଟ ଓଡ଼ିଶାରେ ହେବ। ତେଣୁ ଏଇଟା ବହୁତ ହି welcome decision. ଏଇଟା ନିହାତି ଦରକାର। ଆପଣ ଇଣ୍ଟରନ୍ୟାସନାଲ ଲେଭେଲରେ ଏଇଟା ନିହାତି ଦରକାର। ନମ୍ବର ଅଫ୍ ମ୍ୟାଚେସ୍ ମଧ୍ୟ ହେବା କଥା ଆଉ ପ୍ଲେୟର୍ସମାନଙ୍କୁ ବି ବହୁତ ସୁବିଧା ମିଳିବ।
3 ବର୍ଷ ମଧ୍ୟରେ ନୂଆ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଅନେକ ମ୍ୟାଚ୍ର ମୂକସାକ୍ଷୀ ବନିଥିବା ବାରବାଟୀର ନବକଳେବର ଖବର ଆସିବା ପରେ ଏହା ଚର୍ଚ୍ଚାର ବିଷୟ ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ, ପ୍ରମୋଦ ପାଣିଙ୍କ ସହ ରାଜକିଶୋର ପଣ୍ଡା, ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିରୁ ବିଦା ହୋଇଥିବା ଗୋପାଳପୁର ବିଧାୟକଙ୍କୁ ନେଇ ଦୀର୍ଘଦିନରୁ ଚାଲିଥିବା ଚର୍ଚ୍ଚାର ଅବସାନ ଘଟିଛି। ବିଜେପିରେ ମିଶିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ପ୍ରଦୀପ। ବିକଶିତ ଭାରତ ଗଠନ ଦିଗରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ରାଜ୍ୟରେ ପରିବର୍ତ୍ତନର ସମୟ ଆସିଥିବା କହିଛନ୍ତି ପ୍ରଦୀପ।
ହଟିଲା ସସ୍ପେନ୍ସ, ପଦ୍ମ ଧରିଲେ ପ୍ରଦୀପ। ନଜର ପକାନ୍ତୁ ନଭେମ୍ବର 29, 2020ରେ ବିଜେଡିର ଏହି ନିର୍ଦ୍ଦେଶନାମା ଉପରେ। ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କାର୍ଯ୍ୟକଳାପ ଲାଗି ଦଳରୁ ବହିଷ୍କାର କରାଯାଇଥିଲା। ଏହା ପରଠୁ ପ୍ରଦୀପ ବିଜେଡି ବିରୋଧରେ ବିଷୋଦ୍ଗାର କରୁଥିଲେ। ସେ କେଉଁ ଦଳକୁ ଯିବେ ସେ ନେଇ ସସ୍ପେନ୍ସ ଜାରି ରହିଥିଲା। ଏବେ 3 ବର୍ଷ ପରେ ବିଜେପିରେ ସାମିଲ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। 2009ରୁ ସେ ଲଗାତାର ଭାବରେ ବିଜେଡି ଟିକେଟରେ ଗୋପାଳପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇ ଆସୁଥିଲେ। ଏବେ ବିଜେପିରେ ମିଶିବା ପରେ ସେହି ଚିରାଚରିତ ଢଙ୍ଗରେ ବିଜେଡି ଉପରେ ବର୍ଷିଛନ୍ତି ଆଉ କହିଛନ୍ତି, ବର୍ତ୍ତମାନ ପରିବର୍ତ୍ତନର ସମୟ ଆସିଛି।
ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷରେ ଯେଉଁ ପରିବର୍ତ୍ତନ ଆସିଛି, ଯେଉଁ ବିଶ୍ୱାସ ଆଜି ସାରା ଜାଗରଣ ସୃଷ୍ଟି ହେଇଛି ଭାରତ ତଥା ବିଶ୍ୱରେ ବି, ତାକୁ ଆଧାର କରି ଏକ ଶ୍ରେଷ୍ଠ ଭାରତ, ଏକ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ସମୟ ଆସିଛି।
ରାଜନାଥଙ୍କ ସଭାରେ ସାମିଲ ହେବେ ପ୍ରଦୀପ। ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରିବେ ବିଧାୟକ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର ଦିନ ଦିନିକିଆ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି। ବ୍ରହ୍ମପୁରର ଆମ୍ବପୁଆରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଉଦ୍ବୋଧନ ଦେବେ ରାଜନାଥ। ଏଠାରେ ସମର୍ଥକଙ୍କ ସହ ଉପସ୍ଥିତ ରହିବେ ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମ ରାଜନୀତିରେ ଦବଦବା ରଖୁଥିବା ପ୍ରଦୀପ ବିଜେପିକୁ ଗଲା ପରେ କେତେ ପ୍ରଭାବ ପକାଇବେ ସେ ଉପରେ ସମସ୍ତଙ୍କର ନଜର ରହିଛି। ବିଜେଡି କହିଛି, ପ୍ରଦୀପ ଜନବିରୋଧୀ କାମ କରିଛନ୍ତି, ଗଞ୍ଜାମବାସୀ ତାଙ୍କୁ ଗ୍ରହଣ କରିବେ ନାହିଁ।
ଗଞ୍ଜାମବାସୀର ସବୁ ଅଞ୍ଚଳରୁ ସମସ୍ତ କର୍ମୀମାନଙ୍କୁ, ସହଯୋଗୀମାନଙ୍କୁ, ୱେଲୱିସରମାନଙ୍କୁ ଆଉ ଆକ୍ଟିଭ ଯେଉଁମାନେ ପରିବର୍ତ୍ତନରେ ସହାୟକ ହେବା ପାଇଁ ଚାହୁଁଛନ୍ତି, କାଲି ସମସ୍ତେ ସେଠିକି ଆସିବେ, ସମସ୍ତେ ଜଏନ୍ ହେବେ। ଏକ ନିର୍ମଳ ସ୍ୱଚ୍ଛ ଶାସନ ପାଇଁ ଆମେ ସମସ୍ତେ କାମ କରିବା।
ଗଞ୍ଜାମ ଜିଲ୍ଲାବାସୀ ଜାଣିଛନ୍ତି ଯେ ସେ କ'ଣ। ସେ ଏମଏଲଏ ଠିଆ ହୁଅନ୍ତୁ ବା ଏମପି ଠିଆ ହୁଅନ୍ତୁ, ଗଞ୍ଜାମ ଜିଲ୍ଲାରେ ତାଙ୍କର କିଛି ଲୋକମାନେ ପ୍ରକୃତ ଜାଣିଛନ୍ତି, ଲୋକମାନେ ତାଙ୍କ ଉପରେ କେବେ ହେଲେ ଆଶୀର୍ବାଦ କରିବେ ନାହିଁ।
ଯିଏ ଜନବିରୋଧୀ କାର୍ଯ୍ୟକ୍ରମ କରି, ଯିଏ ଲୋକଙ୍କର ପଇସା ହଡ଼ପ କରିକିରି ପାର୍ଟିରୁ ବିତାଡ଼ିତ ହୋଇଥିଲେ ଏବଂ ଜେଲ୍ ଯାଇଥିଲେ ଚାକିରି ଦେବା ନାଁରେ, ଏବଂ ବିଶେଷ ଭାବେ ସେଭଳି ଲୋକଙ୍କୁ ବିଜେପି କୋଳେଇ ନେବା ମୁଁ ଆଗରୁ ଆପଣମାନଙ୍କୁ କହିଥିଲି ଏବଂ ସେ କଥା ଆଜି ସତ ହୋଇଛି ଏବଂ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ତେଣୁ ଏହାର ଜବାବ ଜନସାଧାରଣ ଆଗାମୀ ଦିନରେ ଦେବେ।
ପ୍ରଦୀପ ପାଣିଗ୍ରାହୀ 2019ରେ ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି ଥିଲେ। କ୍ଷମତା କେନ୍ଦ୍ରର ଅତି ନିକଟତର ହୋଇ ମନ୍ତ୍ରୀ ବି ହୋଇଥିଲେ। ଏବେ ବିଜେପିରେ ମିଶିବା ପରେ ଗୋପାଳପୁରରୁ ଲଢ଼ିବେ ନା ବ୍ରହ୍ମପୁରରୁ ସାଂସଦ ପ୍ରାର୍ଥୀ ହେବେ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ରହ୍ମପୁରରୁ ଆଲୋକ ସାହୁ, ଭଗବାନ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇନ କାନୁନ ଜାଲରେ ଛନ୍ଦି ହୋଇପଡ଼ିଥିବା ନିରୀହ ଆଦିବାସୀଙ୍କୁ ମିଳିବ ମୁକ୍ତି। ଜନଜାତି ସମ୍ପ୍ରଦାୟଙ୍କ ନାଁରେ ଥିବା ଛୋଟ ଛୋଟ ମକଦ୍ଦମା ହଟିଯିବ। ଜଙ୍ଗଲ ଓ ଅବକାରୀ ସମ୍ପର୍କିତ 48,018ଟି ମାମଲା ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହ ବିଭାଗ, ଅବକାରୀ ବିଭାଗ, ଜଙ୍ଗଲ ଓ ପରିବେଶ ବିଭାଗରେ ଜନଜାତି ବର୍ଗଙ୍କ ଉପରେ ଥିବା ମାମଲାଗୁଡ଼ିକୁ ସମୀକ୍ଷା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି।
ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ଆଦିବାସୀଙ୍କର ହକ୍ ଅଧିକାର ପାଇଁ ରାସ୍ତାରୋକ, ପୋଡ଼ାଜଳା କରିବାରେ ବିଭିନ୍ନ ମାମଲା ମୋର ଉପରେ ମଧ୍ୟ ଦର୍ଜ ହେଇଛି।
ଗୁନିଆ ଫୁନିଆ ବୋଲେ ଯାଇକରି ମିଶା ମଦ ଫେଣା ଧରିକରି, ଆମର ଆଦିବାସୀ ଲୋକ ତ ମଦ ଫେଣା ଦରକାର, ଖାଇବାଇ ମାତବାଇ ସବୁ ଯା କିଛି ହଇବାଇ। ଆରେ କନ୍ତି କାଇଟା କରଲେ ମିଶା କେସ୍ କି ପାଟ କି କରଲେ ମିଶା ଆର୍ କେତେ ଜାମିଲା ମିଶା ହଇଲୁନି ଆକା ଆର୍ କାଇ ଅବସ୍ଥା ମିଶା ହଇଲାନି ସେଟା ମାନେ ଆର୍ ଅବସ୍ଥା ଏକା ନାଇଁ କି।
ଏଇ ଫରେଷ୍ଟ ବାଲା ଯେନ୍ତା ସିଷ୍ଟମ୍ ଲୋକ ଅଛନ୍ ଯେ ନିଜ ରୟତି ଜମିନୁ ବି କାଟିଲେ ବି, ମାନେ ସେ ଗାଡ଼ି ଥି ଆଣିଲେ କି ସାଇକେଲ ଥି ଆଣିଲେ କି ମୋଟର ସାଇକେଲ ଆଣିଲେ, ସେ ସିଜ୍ କରିଦେଉଛନ୍ ଆଉ ପଇସା ମାଗିକରି ନେଉଛନ୍, ସେଗୁଡ଼ା କେସ୍ କରିଦେଉଛନ୍।
ଇଏ ହେଉଛନ୍ତି ମାଲକାନଗିରିର ସୋନୁ ଅନୁଗ। ଆଦିବାସୀଙ୍କ ବିଭିନ୍ନ ସମସ୍ୟାରେ ଲୋକଙ୍କ ସହ ଛିଡ଼ା ହୁଅନ୍ତି, ମୌଳିକ ଅଧିକାର ପାଇଁ ଲଢ଼େଇ କରନ୍ତି। ଏବେ ତାଙ୍କ ନାଁରେ ଅନେକ ମାମଲା ରହିଛି। ମାଲକାନଗିରିର ଦୈମତୀ ନାୟକ ବି ଅବକାରୀ ମାମଲାରେ ଫସିଛନ୍ତି। କୋର୍ଟକୁ ଦୌଡ଼ି ଦୌଡ଼ି ସେ ନୟାନ୍ତ ହେଲେଣି। ସେହିଭଳି ନିଜ ଜମିରେ ଗଛ କାଟି ମାମଲାରେ ଫସିଛନ୍ତି ସୁନ୍ଦରଗଡ଼ର ହୃଷି ଖାକା। କମିବ କୋର୍ଟ ଉପରେ ପଡୁଥିବା ଚାପ, ପ୍ରତ୍ୟାହାର ହେବ ଆଦିବାସୀଙ୍କ ଉପରେ ଥିବା ଛୋଟ ମାମଲା। ଜନଜାତି ଭାଇ ଭଉଣୀଙ୍କ ଉପରେ ଥିବା ଛୋଟ ଛୋଟ ମକଦ୍ଦମା ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜନଜାତି ବର୍ଗଙ୍କ ଉପରେ ଥିବା ଗୃହ ବିଭାଗ, ଅବକାରୀ ବିଭାଗ, ଜଙ୍ଗଲ ଓ ପରିବେଶ ବିଭାଗର ମକଦ୍ଦମାଗୁଡ଼ିକର ସମୀକ୍ଷା କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତିନି ବିଭାଗର ସମୁଦାୟ 48,018ଟି ଜଙ୍ଗଲ ଓ ଅବକାରୀ ସମ୍ପର୍କିତ ମାମଲା ପ୍ରତ୍ୟାହାର ହେବ। ଅବକାରୀ ବିଭାଗ ଅଧୀନରେ 36,581 ମାମଲା ରହିଛି। ଗୃହ ବିଭାଗ ଅଧୀନରେ 9846ଟି ମାମଲା, ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ 1591 ମାମଲା ରହିଛି। ଏଭଳି ଛୋଟ ମାମଲାରେ ପଡ଼ି ଅନେକ ଆଦିବାସୀ ହଇରାଣ ହେଉଥିଲେ। ଏବେ ସରକାରଙ୍କ ଏହି ନିଷ୍ପତ୍ତିକୁ ଆଦିବାସୀ ନେତା ସ୍ୱାଗତ କରିଛନ୍ତି।
ଏଠି ଆମର ଆଦିବାସୀମାନେ SC ST ଯେଉଁ ଯାକୁ ଡମ୍ କୁହାହେଉଛି, ସେମାନେ ବେନିଫିଟ୍ ହେବେ, କାହିଁକି ଆମର ରୂଢ଼ି ପ୍ରଥାରେ ଅଛନ୍ତି। ଆଙ୍କର ସଂସ୍କୃତି, ଆଙ୍କର ଯେଉଁ କାର୍ଯ୍ୟକଳାପ, ପର୍ବପର୍ବାଣୀ ଏ ଯେଉଁ ମଦରେ ଚାଲୁଛି, କିନ୍ତୁ ଆମର ରୂଢ଼ି ପ୍ରଥା କେବେ ବନ୍ଦ ହେବ ନାହିଁ।
ଯେଉଁ ମାନସିକ ଭାରାକ୍ରାନ୍ତ ହେଇକି ଥିଲେ ଆଦିବାସୀମାନେ, ଯେଉଁ ମକଦ୍ଦମା ଗୁଡ଼ିକ ଲଢ଼ି ଲଢ଼ି ନୟାନ୍ତ ହେଉଥିଲେ ମିଥ୍ୟା ମକଦ୍ଦମାରେ, ଆଜି ସେ ମିଥ୍ୟା ମକଦ୍ଦମା ପଦାକୁ ଆସିଛି। ମୁଖ୍ୟମନ୍ତ୍ରୀ ବୁଝିପାରିଛନ୍ତି, ସମୀକ୍ଷାରେ ସେ ଜାଣିପାରିଛନ୍ତି, ସେଇଥିପାଇଁ ଆଦିବାସୀଙ୍କ ମୁଣ୍ଡରୁ ଏଇ ମକଦ୍ଦମା ଗୁଡ଼ାକ ପ୍ରତ୍ୟାହାର କରିଛନ୍ତି।
ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଲେ, ଏଇଟା ବହୁତ ବଢିଆ ନିଷ୍ପତ୍ତି। ସେ ହୃଦୟଙ୍ଗମ କଲେ ଯେ ଆଦିବାସୀ ଲୋକ ମିଛ କେସ୍ ଫସିକି ରହୁଛନ୍ତି, ତେଣୁ ଏହାକୁ ଆମେ ଏଇ କେସ୍କୁ ପ୍ରତ୍ୟାହାର କଲେ ବହୁତ ଲୋକ ଉପକୃତ ହେବେ ଆଉ ଆଦିବାସୀ ଲୋକ ତାଙ୍କ ଜୀବନ ଯାପନ ଆଗାମୀ ଦିନରେ ଭଲ ଭାବରେ କରିବେ।
ଛୋଟ ଛୋଟ ମାମଲା ପାଇଁ ଆଦିବାସୀ ହଇରାଣ ହେଉଥିଲେ। ଜଙ୍ଗଲ ମାଫିଆଙ୍କ ପାଇଁ ଆଦିବାସୀଙ୍କ ଉପରେ ମିଛ ମାମଲା ହେଉଥିବା ଅଭିଯୋଗ ହେଉଥିଲା। ଏପରିକି ମାମଲା ଲଢ଼ିବା ପାଇଁ ଜନଜାତି ନିଜର ଜମି ବି ବିକ୍ରି କରିଦେଉଥିଲେ। ଏବେ ସରକାରଙ୍କ ଏହି ନିଷ୍ପତ୍ତି ଜନଜାତିଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଫୁଲବାଣୀରୁ ସୁଜିତ ବେହେରା, ମାଲକାନଗିରିରୁ ଦେବବ୍ରତ ସାନା, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାର୍ଚ୍ଚ 9 ତାରିଖରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଆସିପାରେ। ନିର୍ବାଚନରେ କିଏ ହେବେ ଯୋଦ୍ଧା, କାହାକୁ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ, ଦଳୀୟ ଟିକେଟ୍ କାହାକୁ ମିଳିବ, ସେ ନେଇ ଆରମ୍ଭ ହୋଇଗଲାଣି କସରତ। କୁହାଯାଉଛି ଯେଉଁ ନେତାଙ୍କର ଜିତିବା ସମ୍ଭାବନା ଅଧିକ ରହିଛି, ସେହିଭଳି ପ୍ରାୟ 50 ନେତାଙ୍କୁ ଲଢ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ଦିଆସରିଲାଣି। ଦେଖନ୍ତୁ ଏହି ରିପୋର୍ଟ।
ବିଜେଡି ନେତାଙ୍କୁ ଟିକେଟ୍ ସଂକେତ, ଲୋକଙ୍କ ସହ ଯୋଡ଼ି ହେବା ପାଇଁ ସୁପ୍ରିମୋଙ୍କ ନିର୍ଦ୍ଦେଶ। କାହାକୁ ମିଳିବ ଟିକେଟ୍, କିଏ ପଡ଼ିବେ ବାଦ? ମାର୍ଚ୍ଚ 9ରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଭିତରେ ଅପ୍ରେଲ ପ୍ରଥମ ସପ୍ତାହରେ ବିଧାନସଭା ଓ ଲୋକସଭା ଭୋଟ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଏହି ସମ୍ଭାବ୍ୟ ତାରିଖ ଭିତରେ ମଇଦାନରେ ଲଢ଼ିବେ କିଏ, କାହାକୁ ଦିଆଯିବ ଟିକେଟ୍, କିଏ ପଡ଼ିବେ ବାଦ, ଏହାକୁ ନେଇ ସବୁ ରାଜନୈତିକ ଦଳରେ ଆରମ୍ଭ ହୋଇଗଲାଣି କସରତ। ରାଜ୍ୟରେ ବିଜେପି ଓ କଂଗ୍ରେସ ମାର୍ଚ୍ଚ ପ୍ରଥମ ସପ୍ତାହରେ ଟିକେଟ୍ ବଣ୍ଟନ ହେବ ବୋଲି ଖୋଲାଖୋଲି କହିସାରିଲେଣି। ଏଭଳି ସ୍ଥିତିରେ ଶାସକ ଦଳ ଉପରେ ସମସ୍ତଙ୍କର ନଜର। କେବେ ଟିକେଟ୍ ବାଣ୍ଟିବ ଶାସକ ଦଳ? ଅନ୍ଦର ମହଲ ଚର୍ଚ୍ଚା ଅନୁସାରେ ବିଜେଡିର କିଛି ହେଭିୱେଟ୍ ନେତାଙ୍କୁ ଟିକେଟ୍ ନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ପ୍ରାଥମିକ ସର୍ଭେ ରିପୋର୍ଟ ଅନୁସାରେ ଯାହାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ରହିଛି, ନିଜ ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ଅତୁଟ ଓ ଜିତିବା ସମ୍ଭାବନା ଅଧିକ ରହିଛି, ସେହିଭଳି ପ୍ରାୟ 50 ନେତାଙ୍କୁ ଦଳ ପକ୍ଷରୁ ଇସାରା ଦିଆଯାଇଥିବା ଚର୍ଚ୍ଚା ହେଉଛି।
ଟିକେଟ୍ ବିଷୟରେ ଡିକ୍ଲେୟାର କରିବେ ଦଳର ସୁପ୍ରିମୋ ନିଜେ ରିଲିଜ୍ କରନ୍ତି, ଏଇଟା ଜାଣିଛନ୍ତି ଆପଣମାନେ। ତେଣୁ ବିଚାର ଆଲୋଚନା ସେ ତ କରୁଛନ୍ତି, ବିଚାର ଆଲୋଚନା ଅକ୍ଷୟ ତୃତୀୟରୁ ଆରମ୍ଭ ହେଇଛି। ସବୁ 147 ବିଧାନସଭାରେ ଯେଉଁଠି ଆମର ବି ଜିତିଛନ୍ତି ଯେଉଁ 112 13 ଏବଂ ତା ଛାଡ଼ିକିରି ବି ଅନ୍ୟ ଜାଗାରେ ପାର୍ଟିର ଯେଉଁ ଅର୍ଗାନାଇଜେସନାଲ ସେଟଅପ୍ ଅଛି, ତାଙ୍କୁ କୁହାହେଇଛି ଲୋକଙ୍କ ସାଙ୍ଗରେ ନିରନ୍ତର ଯୋଡ଼ି ରୁହ।
ଗତ ବର୍ଷ ଅକ୍ଷୟ ତୃତୀୟାରୁ ବିଜୁ ଜନତା ଦଳର ଟିକଟ କସରତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କେଉଁ ନେତାଙ୍କର ଲୋକପ୍ରିୟତା କମିଛି, କେଉଁ ବିଧାୟକଙ୍କର ସାଙ୍ଗଠନିକ ଦକ୍ଷତା ହ୍ରାସ ପାଇଛି, ଯାହାକୁ ନେଇ ଏକ ରିପୋର୍ଟ କାର୍ଡ ପ୍ରସ୍ତୁତ କରିଥିଲେ ବିଜେଡି ସୁପ୍ରିମୋ। କୁହାଯାଉଛି ଗ୍ରାଉଣ୍ଡ ରିପୋର୍ଟ ଆଧାରରେ ବିଜୁ ଜନତା ଦଳ ଏଥର ଟିକଟ ବଣ୍ଟନ କରିବ।
2024 ନିର୍ବାଚନରେ ବିପୁଳ ବ୍ୟବଧାନରେ ଜିତିବା ସହ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଶପଥ ନେଇସାରିଛନ୍ତି ବିଜେଡି ନେତା ଓ କର୍ମୀ। ଏନେଇ ନବୀନ ନିବାସରେ ଓ ଦଳୀୟ କାର୍ଯ୍ୟାଳୟରେ ନେତାଙ୍କୁ ଡକାଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସୁପ୍ରିମୋ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମିଶନ ଶକ୍ତି, କାଳିଆ ଭଳି ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କୁହାଯାଇଛି, ଯାହା 2024 ନିର୍ବାଚନ ପ୍ରଚାର ସମୟରେ ପ୍ରମୁଖ ପ୍ରସଙ୍ଗ ହେବ।
ଆଗରୁ ମଧ୍ୟ କହିଥିଲେ, ଏବେ ମଧ୍ୟ କହିଦେଇଥିବେ। କଥା ହେଉଛି ତାଙ୍କର ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ନିଶ୍ଚିତ ଛିଡ଼ା ହେବେ, ତାଙ୍କୁ କହିଦେବା କଥା ତୁମେ କାମ ଆରମ୍ଭ କର। କଂଗ୍ରେସ ତ କହିଦେଲାଣି 70 ମାର୍ଚ୍ଚ ପହିଲା ଦେଇଦେବେ, ବିଜେପି ତାର କହିଲାଣି। କାରଣ ନିର୍ବାଚନ ଯେକୌଣସି ସମୟରେ ଘୋଷଣା ହେଇପାରେ ଏବଂ ଓଡ଼ିଶାରେ ସେଥିରେ ପ୍ରସ୍ତୁତ ନଥିବେ।
2019 ନିର୍ବାଚନରେ 45ରୁ ଅଧିକ ବିଧାୟକଙ୍କର ଟିକେଟ୍ କାଟିଥିଲା ବିଜେଡି। ତେଣୁ 2024ରେ କେତେ ନେତାଙ୍କ ଟିକେଟ୍ କଟିବ ଓ କେତେ ଜଣ ନୂଆ ନେତାଙ୍କୁ ମିଳିବ ସୁଯୋଗ, ଯାହାକୁ ନେଇ ସଂଶୟରେ ଆଶାୟୀ ନେତା। କୁହାଯାଉଛି ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ନେଇ ଦଳରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Mahanga double murder ମାମଲା ଶୁଣାଣି କଲେ ନୂଆ ବିଚାରପତି। ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କ ଖଣ୍ଡପୀଠ ବିଧାୟକ ପ୍ରତାପ ଜେନାଙ୍କ ମାମଲାର ଶୁଣାଣି କରିଛନ୍ତି। ମାର୍ଚ୍ଚ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସେ ପର୍ଯ୍ୟନ୍ତ ବିଧାୟକଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିବ। ଏହି ଅବଧି ମଧ୍ୟରେ ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ ପୋଲିସ। ତେବେ ପୂର୍ବରୁ ଏହି ମାମଲାରୁ ଓହରି ଯାଇଥିଲେ ବିଚାରପତି ଜଷ୍ଟିସ୍ ବିପି ରାଉତରାୟ। ଗତ 16 ତାରିଖରେ ଜଷ୍ଟିସ୍ ବିପି ରାଉତରାୟ ମାମଲାରୁ ଓହରି ଯିବାର ଏକ ସପ୍ତାହ ମଧ୍ୟରେ ଅନ୍ୟ ଜଣେ ବିଚାରପତି ଏହାର ଶୁଣାଣି କରିବେ ବୋଲି କହିଥିଲେ କୋର୍ଟ। ତେବେ 2021 ଜାନୁଆରୀ 3 ତାରିଖରେ ବିଜେପି ନେତା ତଥା ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କ ଟାଙ୍ଗି କଟକ ରାସ୍ତାରେ ସନ୍ଦେହଜନକ ଭାବରେ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହି ମାମଲାରେ 13 ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା।